ବାଲଦା ଲାଗିଲା ବାଲଦା, କିଏ ଆଗେ ଆସିବ ବାଲଦା? ଜଲ୍ଦି ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଲାଗିଲା ଲାଗିଲା ଦାମନଯୋଡ଼ି ବାଲଦା, ଦାମନଯୋଡ଼ି ବାଲଦା, ଆସନ୍ତୁ।
ତ ସେତିକି ହେଇଗଲା କମେଡ଼ି। ତ କିନ୍ତୁ ଯାହାହେଲେ ବି ଆମେ ଯାଉଛେ, ଏନ୍ଜୟ କରିବୁ। ଆଣ୍ଡ ସେଇ ଯେଉଁ କେଭ୍ ଅଛି ସେଇଟାର ଦାମନଯୋଡ଼ିରୁ ବାଲଦା ଆଟଲିଷ୍ଟ 50 କିଲୋମିଟର ରାଉଣ୍ଡ ହେଉଛି। ତ ବାଲଦା କେଭ୍ ବହୁତ ବଢ଼ିଆ, ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ ଆଣ୍ଡ ମୋ ଭିଡ଼ିଓରେ ବି ଦେଖିପାରିବେ। ତ ଚାଲନ୍ତୁ ଯିବା। वरुण चलो चलते हैं, ठीक है?
हाँ।
चलो बैठ जाओ। तो let's go to Balda.
ଆଖି ବନ୍ଦ ବନ୍ଦ କରି ଚଲା, ଆଖି ବନ୍ଦ କରି ଚଲା।
ତ ଆମେ ଏବେ ବାଲଦା କେଭ୍ ପହଞ୍ଚି ସାରିଛୁ, ପୁରା ଟପ୍ରେ ଦେଖେଇ ଦେଉଛି। ବାଲଦା କେଭ୍ରେ ଆକ୍ଚୁଆଲି ପହଞ୍ଚି ସାରିଛୁ ଆଉ ପୁରା ଟପ୍ରେ, ପୁରା ଟପ୍ରେ। ଆଣ୍ଡ ଏହାର ପୁରା ଭ୍ୟୁ ଦେଖିପାରିବେ ଆପଣମାନେ। ତ ଚିଣ୍ଟୁ ଆଉ ଉପରକୁ ସେମାନେ ଗୋଟେ ଫର୍ଷ୍ଟ କେଭ୍ ଆମେ ପହଞ୍ଚି ସାରିଲୁଣି। ତ ଏବେ ମୁଁ ବି ଯାଉଛି ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ। चलो बाबू मत आओ।
जल्दी मुझे ना वो।
ଦେଖ, ଏଇଟା ଫର୍ଷ୍ଟ ଗୁମ୍ଫା। ଏଇଟା ଫର୍ଷ୍ଟ ଗୁମ୍ଫା ଯୋଉଥିରେ ଆମେ ଉପରକୁ ଆସିଛୁ। ହଁ, ତ ଉପରକୁ ଯିବୁ। ଏଇଠି ଗୋଟେ ଛୋଟ ଟେମ୍ପଲ ଅଛି, ଚିଣ୍ଟୁ ମତେ କହିଲା।
एक बार मेरा भी नाम लिया।
ହେ ପ୍ରଭୁ। ତ ଦେଖିପାରୁଥିବେ ଗୁମ୍ଫାରେ ଗୋଟେ ଛୋଟ ମନ୍ଦିର ଅଛି ଯୋଉଠି ପୂଜା ହଉଛି। ବାବୁ, कैसा लग रहा है?
बहुत अच्छा।
हाँ।
କଣଟା ଅଛି ଭିତରେ?
हाँ।
वाह।
बाबू गिर जाओगे, गिर जाओगे।
ଏଇ ବସଷ୍ଟାଣ୍ଡ।
मामा, फिर उधर देखो क्या? मामा, इधर तो आओ।
ଏଇଟା ହଉଛି ଫର୍ଷ୍ଟ ଗୁମ୍ଫା। ଚାଲ ଯିବା ସେ ମେନ୍ ଗୁମ୍ଫା ଭିତରକୁ।
ହଁ, ମେଘଟା ପରା ବାଜିକିନା ଯିବ ସେଟା।
ଏଇଠୁ ହିଁ ରହୁଛୁ ବା, ସେଥିପାଇଁ। ତ ଏବେ ଆମେ ବାଲଦା ଗୁମ୍ଫା ପାଖରେ, ଆପଣ ମୋ ଦେଖିପାରୁଥିବେ ପଛପଟେ। ତ ଏବେ ଆମେ ଯାଉଛୁ ବାଲଦା ଗୁମ୍ଫା ଭିତରକୁ। ତ ଚାଲନ୍ତୁ ଯିବା। ଚଢ଼ିବାର ତ ଅଛି, ଚଢ଼ିବୁ। ସମସ୍ତେ ଉପରକୁ ଛାଡ଼ିଦେଲେଣି, ମୋତେ ସବୁବେଳେ ପଛରେ ଛାଡ଼ି ଦେଉଛନ୍ତି। ରାସ୍ତା ଟିକେ ନାହିଁ, ପଥର ବାଲା ରାସ୍ତା, ଦେଖିକରି ଚଢ଼ିବି, ନହେଲେ ଗଳି ପଡ଼ିବି। ତ ଚାଲନ୍ତୁ ଭିତରକୁ, ଦେଖାଉଛି ଆପଣଙ୍କୁ ନଜାରା। ହଁ, କେତେ ବଡ଼ ଗୁମ୍ଫା!
ଗୋଡ଼ ସ୍ଲିପ୍ ହବ, ଦେଖିକି।
वाह, कैसा लग रहा है हीरो? ବଡ଼ ଗୁମ୍ଫା। ଗୁମ୍ଫା ଭିତରେ ଗୋଟେ ଛୋଟ ମନ୍ଦିର ଅଛି, ଗୋଟେ ଛୋଟ ମନ୍ଦିର ଅଛି ସେ ଭିତରେ, ଯୋଉଠି ଲାଇଟ୍ ବି ଆସୁନି। ତ ଭିତରକୁ ଗଲେ ମନ୍ଦିର ଦେଖାଯିବନି କ୍ୟାମେରାରେ ବି। ସୋ ଆପଣ ଦେଖିପାରୁଥିବେ ପୁରା ପୁରା ଗୁମ୍ଫା ଅଛି। I think ମୁଁ ବି ବହୁତ ରେୟାରଲି ଲାଇଟ୍ ଏଇଠି ପାସ୍ ହେଉଛି ପଛପଟେ। ତ ପୁରା ଗୁମ୍ଫା ଚାରିପଟେ ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଚିଣ୍ଟୁ, କିଛି କହିବା ପାଇଁ ଚାହୁଁଛୁ? କେମିତି ଲାଗିଲା ଏ ଗୁମ୍ଫାକୁ ଏକ୍ସପ୍ଲୋର କଲାବେଳେ?
ହଁ, ଅନ୍ଧାର ଅନ୍ଧାର ଆଉ।
ଲାଇଟ୍ ନାହିଁ ଆଉ ନା?
କିଛି।
ଏବେ ଆମେ ବହୁତ ସାରା ଫଟୋ ଉଠେଇକରି ଏବେ ଏକ୍ସପ୍ଲୋର କରୁଛୁ। ଦେଖ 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 ଦେଖ, ଯାଉଛୁ ଆହୁରି ଉପରକୁ, ଏ ଗୁମ୍ଫାରୁ ବାହାରିକରି ଉପରକୁ ଆହୁରି ଯାଉଛୁ। ତ ଚାଲ ଯିବା।
रुक जाओ, रुक जाओ।
ତ ରାସ୍ତା ଜମା ବି ଠିକ୍ ନାହିଁ, ଏମାନେ କେମିତି ଯାଉଛନ୍ତି ଦେଖ। ଅଲରେଡ଼ି ଧରିବାର ଯୋଉଟା ବି ଅଛି ସେଇଟା କେତେବେଳେ ଗଳି ପଡ଼ିବ। ମାନେ ବୋକା ଗୁଡ଼ା ଜାଣିନାହାନ୍ତି କିଛି।
ଓହୋ, ଇଏ ବହୁତ ଚାଲାକଟା ନାଇଁ କି?
ଦେଖ, ଆରାମସେ ମୁଁ ଯାଉଛି, ଆରାମସେ।
ଏଇ ବାବୁ, ଦେଖିକି।
ଆରାମସେ ଦେଖ ଦେଖ ଦେଖ, ଏମାନଙ୍କୁ ଦେଖ, ନମୁନା ଗୁଡ଼ାକ।
କେମିତି ପହଞ୍ଚିବ ତଳକୁ ସେଇଟା ବି ଜାଣିପାରିବୁନି।
ଆରାମସେ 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 ଦେଖ ଦେଖ, ମୁଁ ଧରିନି ବି କିଛି, ଆରାମସେ ଯାଉଛି। ମାନେ ମୁଁ କେତେ ଇଣ୍ଟେଲିଜେଣ୍ଟ ମଣିଷ ଦେଖ। ହଁ, ଇଣ୍ଟେଲିଜେଣ୍ଟ। ଆରାମସେ ଆରାମସେ ଟିକେ ମୁଁ ଆଗୁଆ ଯାଉଛି ଭାରି ହେଲା, ମୁଁ ଆଗୁଆ ପଳେଇ ଆସିଲି ହେଲା, ବାବୁ ବି ଖୁସି ହେଇଗଲା।
मेरा क्या गैस था।
ହଁ, ଏବେ ବର୍ଷା ହେବାର ଚାନ୍ସେସ୍ ବହୁତ ଅଛି, ବହୁତ। ବର୍ଷା ଆସିଲାଣି, ଫଗ୍ ହେବା ଉପରେ ହେଲାଣି, ଚାରିଆଡ଼େ କୁହୁଡ଼ି ହେଇଯିବ। ତ ଏବେ ଆହୁରି ଆମେ ଉପରକୁ ଯିବୁ।
ଏ ପାଖରେ ମିନୁ, ଏ ପାଖରେ ଉଠେଇ ଆଲୁଅ ପଡୁଛି ପୁରା।
ତ ସମସ୍ତେ କହୁଛନ୍ତି ଏଇଠି ସେଇଠି ଫଟୋ ଖାଲି ଉଠେଇବା ଉଠେଇବା ଉଠେଇବା। ତ ସେଇଥିପାଇଁ ଚାଲ ଉପରକୁ ଯିବା। ଲୋକ ଯାଉଛନ୍ତି ସେ ଆଗଆଡ଼େ ରାସ୍ତାରେ ଉପରକୁ କୁଆଡ଼େ ଯିବେ ଯିବେ କେଜାଣି କ'ଣ ପାଇଁ ତାଙ୍କର ଇଣ୍ଟରେଷ୍ଟ ହେଇଗଲାଣି। ଆଉ ଆମର ହିରୋ ହାଇ ଫାଇ ୟୋ। ତ ବହୁତ ଟପ୍ରେ ଅଛୁ ଆମେ, ତ ଚାଲନ୍ତୁ ଯିବା। ତ ଆମେ ପୁରା ବାଲଦା କେଭ୍ର ଉପରେ ଗୋଟେ ରାସ୍ତା ଥିଲା, ସେ ଗୋଟେ ରାସ୍ତା ଆଗରେ ଯାଇକରି ପୁରା ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, କ'ଣ ପାଇଁ ନା ଏଇଠି ଫଗ୍ ଅଲରେଡ଼ି ଆସି ସାରିଲାଣି। ତ ଏଇ ଏରିଆକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଫାଇନାଲି ଆସିଗଲୁ। ଆଣ୍ଡ ପାହାଡ଼ ଉପରେ ପୁରା ସମତଳ ଜାଗା, ଯୁଆଡ଼େ ଦେଖିବ ପୁରା ଜାଗା, ପୁରା ମୋ ପଛପଟେ ଦେଖିପାରୁଥିବେ ଖାଲି ଜାଗା, ଆଉ ଏତେ ବଢ଼ିଆ ଜାଗା ଅଛି। ଆଣ୍ଡ ଏଇଠି ପୁରା ଦାମନଯୋଡ଼ିର ଭ୍ୟୁ ମିଳିବ ହେଲା, ପୁରା ଦାମନଯୋଡ଼ିର ଭ୍ୟୁ ମିଳିବ ଆଣ୍ଡ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଯଦି ଆପଣମାନେ ଆସିବେ ଏଠି। ତ ମୁଁ ତ ଚାହିଁବି ଆପଣମାନେ ଆସନ୍ତୁ ଆଣ୍ଡ ଏଇଟା ଏକ୍ସପ୍ଲୋର କରନ୍ତୁ ଏଇଭଳିଆ ଜାଗାକୁ। ଶାନ୍ତି ଏରିଆ, ବହୁତ ବଢ଼ିଆ ଜାଗା, ନେଚରର ହର ଏକ ମୋମେଣ୍ଟ ଜିଅନ୍ତୁ ଆଉ ବହୁତ ଖୁସି ବି ଲାଗିବ କି ନାଇଁ ଆସିଛନ୍ତି। ତ ସେଥିପାଇଁ ଚାଲନ୍ତୁ, ମୋତେ ବି ଟିକେ ଟାଇମ୍ ଦିଅନ୍ତୁ ଆଣ୍ଡ ମୁଁ ବି ଟିକେ ଏକ୍ସପ୍ଲୋର କରିବି। ତ ଏବେ ଆମେ ଯାଉଛୁ, କାରଣ ଫଗ୍ ଚାରିଆଡ଼େ, କୁହୁଡ଼ି ଚାରିଆଡ଼େ ହେଇସାରିଲାଣି। ତ ଯଦି ଆମେ ନ ଯିବୁ ରାସ୍ତା ବି ଦେଖାଯିବନି। ସୋ ସେଥିପାଇଁ ଏବେ ଯିବାଟା ବାଧ୍ୟ, ବାଧ୍ୟ ବି ନୁହେଁ କହିବାକୁ ଗଲେ, କିଛି ସମୟ ରହିକରି ବି ଆମେ ଯାଇପାରିବୁ, କିନ୍ତୁ ଯିବୁ, ଅଲଗା ଜାଗା ବି ଏକ୍ସପ୍ଲୋର କରିବାର ଅଛି ଆଜି ଦାମନଯୋଡ଼ିରେ। ତ ଚାଲନ୍ତୁ ଯିବା ଗାଡ଼ି ଭିତରେ ଚାଲନ୍ତୁ।
ମିମେନର ତ
ତ ଏବେ ଆମେ ସେଇ ଜାଗାରୁ ବାହାରି କରି ଏବେ ଆସିଛୁ ରାଣୀ ଡୁଡୁମା, ଡୁଡୁମା ଜଳପ୍ରପାତ।
ରାଣୀ ଡୁଡୁମା।
ଚିଣ୍ଟୁ, ସେଇ ଜାଗାଟା କେମିତି ଲାଗିଲା? ସେଇ ଜାଗାଟା ତ ମସ୍ତ ଥିଲା। ଏବେ ରାଣୀ ହଁ, ସେଇଠି କ୍ୟାମ୍ପିଂ ଫ୍ୟାମ୍ପିଂ କରି କ୍ଷୀରି ପୁରୀ କରିଦିଅନ୍ତୁ।
ଇଚ୍ଛା ହଉଥିଲା ଘର ଗୋଟେ ବନେଇ ଦେଇକିନା ଏଇଠି ଶୋଇବ ଆଉ। ଆଉ
ରାଣୀ ଡୁଡୁମା ଜଳପ୍ରପାତ, ଚାଲନ୍ତୁ ଦେଖେଇବୁ ଗେଟ୍। ତ ଏଇଟା ରାଣୀ ଡୁଡୁମା ଜଳପ୍ରପାତ।
ଏଇ ଲୋକ ଭିଡ଼ରେ ନା ବେଶୀ ରେଟ୍
ତ ଏଇଠି ଯିବା ପୂର୍ବରୁ ଆମକୁ 20 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଆମେ ଏବେ 20 ଟଙ୍କା ଲେଖା ଟିକେଟ୍ କାଟିବୁ, ତାପରେ ଯାଇ ଯିବୁ। ପର୍ ପର୍ସନ୍ ହେଉଛି 20 ଟଙ୍କା। ତ ଯିବୁ ଏବେ ଜଷ୍ଟ। ହଁ ମିନୁ, ହାଇ କରିଦେ। ଚିଣ୍ଟୁ, ତୁ ବି ହାଇ କରିଦେ।
ଓ।
ଆବେ ହାଇ କରିବା ପାଇଁ କହିଥିଲି।
ଆଉ ନା ଏଗ ରୋଲ ଖାଇଥିଲେ ନା।
ଆଚ୍ଛା, କ୍ୟାସ୍ କ୍ୟାରି କରିନଥିଲୁ ହାତରେ, କ୍ୟାସ୍ ଗାଡ଼ି ପାଖ ଆସିଲୁ, କ୍ୟାସ୍ ଧରିଲୁ, ଏବେ ଯାଉଛୁ।
ଆପଣ ସବୁବେଳେ ଜଙ୍ଗଲକୁ ଆସିଲେ କ୍ୟାସ୍ ଧର,
କ୍ୟାସ୍ ଧରି କରି ଆସିବେ,
କ୍ୟାସ୍ ନ ଧରିଲେ,
ପୁଣି ଥରେ ବାଡ଼େଇ ହେବେ। ଆଉ ATM ଖୋଜ, ବ୍ୟାଙ୍କ ଖୋଜ, ଇଏ ସିଏ ଖୋଜ, ଏଠି ଚାଲେନି ସ୍କାନ୍।
କାରଣ ଏଠି ନେଟୱାର୍କ ପାଉନି।
ହଁ, ନେଟୱାର୍କ ଇସ୍ୟୁ ବହୁତ ରହୁଛି।
ଆଉ ଜଙ୍ଗଲଟା
ତ ଏଇଠି ଆମେ ଗାଡ଼ି ପାର୍କ କରୁଛୁ, ତ ସେ ଆଗରେ ପାର୍କ କରୁଛୁ, ଏବେ ଯାଉଛୁ।
ଇଏ ସବୁ କେତେ ଖାଇବ ମୋ ଦିଅ।
ଏଇଠି ରାଣୀ ଡୁଡୁମା। ଚାଲନ୍ତୁ ଯିବା। ତ ଏବେ ଆମେ ଯାଉଛୁ, ବର୍ଷା ଟିକେ ଟିକେ ପଡୁଛି, ଆଉ ବର୍ଷାରେ ବର୍ଷା ତ କହିପାରିବାନି, କୁହୁଡ଼ିରେ କୁହୁଡ଼ି ହେଉଛି ବହୁତ ଜୋରସେ, ଆଉ କୁହୁଡ଼ିରୁ ଟିକେ ଟିକେ ବର୍ଷା ବି ହେଇଯାଉଛି, ବହୁତ ବଢ଼ିଆ ବି ଲାଗୁଛି। ତ ଚିଣ୍ଟୁ, ତତେ କେମିତି ଲାଗୁଛି? ଚାଲିବା ପାଇଁ ବହୁତ ଟିକେ ଚାଲିବ, ପାର୍କିଂ କଲା ପରେ 2 କିଲୋମିଟର ଆସପାସ ଚାଲିବ, ଠିକ ଅଛି ନା? ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଗୋଟେ ଜାଗାକୁ ପହଞ୍ଚିଗଲୁ। ଏଇ ପାଖରେ ଦେଖିପାରିବେ, ଚିଣ୍ଟୁ ଆମକୁ ରାସ୍ତା ଦେଖେଇବ। ଚିଣ୍ଟୁ,
ଆସନ୍ତୁ ଆସନ୍ତୁ।
ଜଲ୍ଦି। ଆକ୍ଚୁଆଲି ଆମକୁ ବହୁତ ବଢ଼ିଆ ଜାଗା ଆଉ ଏଣ୍ଟ୍ରାନ୍ସଟା ଓପି ଏଣ୍ଟ୍ରାନ୍ସ, ସିରିୟସଲି କହିବି ମୁଁ। ଚିଣ୍ଟୁ ଦେଖେଇବ ଏବେ। ଓ ଚିଣ୍ଟୁ, କେମିତି ଲାଗୁଛି?
ଭଲ।
ଏକ ନମ୍ବର, ଏକ ନମ୍ବର।
अब भागना मत पूछूंगा। सुनो, इधर तेज
ସେ ୟା ତଳେ ତଳକୁ ଯାଇକରି
तेज पानी का आवाज आ रहा है क्या आपको?
हाँ, आ रहा है, आ रहा है।
क्योंकि इधर वाटरफॉल है।
Oh my God.
ଏବେ ଏଇ ଗରିଲା କ୍ରସ୍ କଲା ପରେ, ତା ତଳେ ଏଣ୍ଟ୍ରି କରନା କ୍ରସ୍ କରିସାରିଲା ପରେ ଏବେ ଆମେ ୱାଟରଫଲ୍ର ପାଖକୁ ପୁରା ବି ପଳେଇ ଆସିଛୁ। ତ ଆପଣ ସାଇଡ଼ରେ ଦେଖେଇ ଦେଉଛି ଭ୍ୟୁ।
ये देखो, इधर एक मंदिर जो कि वरुण कुमार नहीं बताया है।
ବରୁଣ।
हाँ, मैं बोल चुका हूँ पहले से।
କେତେ ବାଟ?
इधर मिलेगा वो ट्रेन, अभी तक मिल नहीं रहा।
ତ ଫାଇନାଲି ଆମେ ପହଞ୍ଚି ସାରିଛୁ ଡୁଡୁମା ଜଳପ୍ରପାତ, ଯେଉଁଟା କହନ୍ତି ରାଣୀ ଡୁଡୁମା ୱାଟରଫଲ୍ରେ। ଦେଖାଉଛି ଆପଣଙ୍କୁ।
ସେଠି ଅଛି ଇଲି ଆସ।
ସେଇଠି ବହୁତ ସାରା ପଥରରେ କଲର୍ କରିଦେଇଛନ୍ତି, ଠିକ୍ ଅଛି ନା? ଆଉ ପାଣିର ଫ୍ଲୋ ବାବରେ ବହୁତ ସ୍ପିଡ଼ ଅଛି ଏବେ। ତ ଚାଲନ୍ତୁ ଦେଖିବା, ପାଖକୁ ନେଇଗଲେ ଦେଖାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଝରଣା ପାଖରେ, ତ ଦେଖିଦିଅନ୍ତୁ। ତ ଆକ୍ଚୁଆଲି ଆମେ ଟାଇମ୍ ସବୁ ସ୍ପେଣ୍ଡ କରିନା, ସବୁ ଏବେ ଯାଉଛୁ।
I think today is end journey.
ହଁ, ଆଜିର ଜର୍ଣ୍ଣି ଏତିକି ନା, କାଲି ଆମେ ପହଞ୍ଚିଲୁ, ଦେନ୍ ଆଜି ଦୁଇଟା ଜାଗା ବୁଲିଲୁ, ବହୁତ ବଢ଼ିଆ ଲାଗିଲା।
Let
ତ
But ଆମର ଆଉ ଗୋଟେ ପ୍ରୋବ୍ଲେମ ଅଛି।
ସେ ପ୍ରୋବ୍ଲେମଟା ହେଉଛି କୋଉଠି ଷ୍ଟେ କରିବୁ।
ରୁମ୍। ହଁ, ତ ଆଜି ସେଇଟା ରାତିରେ ଆଗ କୋଉଠି ରହିବୁ ଦେଖିବୁ, ଦେନ୍ ତାପରେ ଯାଇ।
ସେଇଟା ଏବେ ଯାଉଛୁ ପ୍ରୋବ୍ଲେମ ସଲ୍ୟୁସନ ପାଇଁ। ଏବେ ବି ଅନାଥ ଅବସ୍ଥାରେ ରାସ୍ତାଘାଟ ଯାକ ଆମେ ବି ଅଛୁ, ବଟ୍ ଆମେ ଭାବୁଛୁ ଯଥାଶୀଘ୍ର ଆମକୁ ଆମ ବାସସ୍ଥାନ ମିଳିଯିବ।
ହଁ, ଗାଡ଼ି ଜଲ୍ଦି ଆମର ବାସସ୍ଥାନ ମିଳିଯିବ,
ହଁ, ବାସସ୍ଥାନ ମିଳିଗଲେ ଆମେ ଆପଣଙ୍କ ସହ ପୁନର୍ବାର ଦେଖା କରିବୁ।
କାରଣ ମୁଁ ଯାହା ଜାଣିବାରେ ଏଇଠି ହୋଟେଲ୍ସ ବି ମିଳୁନି। ତ ହୋଟେଲ୍ସ ବି ମିଳୁଛି, ବଟ୍ ମାନେ ସେଇଠି ରୁମ୍ସ ମିଳୁନି, ଆଭେଲେବଲ୍ ରହୁନି, ହେଲା ହଁ କି ନାଇଁ ମିନୁ?
Let's find out what the adventure we get.
Yes. ତ ସେଇଥିପାଇଁ ସେମାନେ ଭାବିଛନ୍ତି କି ରାସ୍ତାରେ ରହିବେ ବୋଲିକି।
ହଁ, ସେଇଥିପାଇଁ ଭାବିଛୁ ରାସ୍ତାରେ ରହିଯିବୁ, ନହେଲେ ଗାଡ଼ି ଭିତରେ ଶୋଇଯିବୁ। ତ ଆପଣମାନଙ୍କୁ ଦେଖାଉଛି ଟିକେ। ତ ଫାଇନାଲି ଏବେ ଷ୍ଟାଣ୍ଡ ପାଖକୁ ପହଞ୍ଚି ଯାଇଛୁ, ଗାଡ଼ିରେ ବସିକରି ବାହାରକୁ ଯିବୁ, ମିନୁକୁ ଛାଡ଼ିବୁ, ତାପରେ ଆମେ ଦେଖିବୁ ଆମ ଷ୍ଟେ କୋଉଠି ଆମେ ରହିବୁ ଆଜି ରାତିରେ। ତ ଚାଲନ୍ତୁ ଯିବା, ବସିବା ଗାଡ଼ିରେ।
ପହଞ୍ଚି ନାହାନ୍ତି ଏଇଠିକି।
ନା, ଚିଣ୍ଟୁ ପାଖରେ।